ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇବାକୁ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ଶୁଳ୍କ ନେଇ ଆମେରିକା ବିଧିବଦ୍ଧ ଭାବରେ ଏହାରି ଭିତରେ ଜର୍ମାନୀର ଏକ ବଡ଼ ଖବରକାଗଜ ଦାବି କରିଛି ଯେ ଶୁଳ୍କ ଲଗାଇବା ପରେ ଟ୍ରମ୍ପ ମୋଦିଙ୍କୁ 5 ଥର ଫୋନ୍ କରିଥିଲେ, କିନ୍ତୁ ମୋଦି ଫୋନ୍ ଉଠାଇ ନଥିଲେ। ଜର୍ମାନୀର ଖବରକାଗଜ ଫ୍ୟାଜ୍ର ଦାବି ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଭାରତର ଅର୍ଥନୀତିକୁ ନେଇ ଡେଡ୍ ଇକୋନୋମି କହିବା ପରେ ମୋଦି ଅସନ୍ତୁଷ୍ଟ ଅଛନ୍ତି। ଶୁଳ୍କ ଯୋଗୁଁ ଭାରତ ଆମେରିକାର ସମ୍ପର୍କରେ ଫାଟ ଆସିଛି। ତେବେ ବ୍ରାଜିଲ ପରେ କୌଣସି ଅନ୍ୟ ଦେଶ ଉପରେ ଆମେରିକା 50% ଶୁଳ୍କ ଲଗାଇଛି। ରୁଷଠୁ ତେଲ କିଣିବା ନେଇକି ମଧ୍ୟ ଆମେରିକା ଭାରତ ଉପରେ ଅସନ୍ତୋଷ ବ୍ୟକ୍ତ କରିଛି ଆଉ ଅତିରିକ୍ତ ଶୁଳ୍କ ଲଗାଇଛି। ଜର୍ମାନୀର ଖବରକାଗଜ ଦାବି କରିଛି ଯେ ଟ୍ରମ୍ପ ମୋଦିଙ୍କୁ ଚାରିଥର ଫୋନ୍ କରିଛନ୍ତି, କିନ୍ତୁ ମୋଦି ଫୋନ୍ ଉଠାଉନାହାନ୍ତି। ଫ୍ୟାଜ୍ର ଅର୍ଥ ହେଉଛି ଫ୍ରାଙ୍କଫର୍ଟର ଅଲଗାମେଇନ୍ ଜୈଟୁଙ୍ଗ। ଜର୍ମାନୀର ଜୈଟୁଙ୍ଗର ଅର୍ଥ ଖବରକାଗଜ। ମୋଦିଙ୍କୁ ବାରମ୍ବାର ଫୋନ୍ କରିଛନ୍ତି ଟ୍ରମ୍ପ, କିନ୍ତୁ ମୋଦି ଫୋନ୍ ଉଠାଇ ନାହାନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ଯଦିଓ ସୂଚନା ଦିଆଯାଇ ନାହିଁ, କିନ୍ତୁ ସୂତ୍ରରୁ ଏ ଖବର ରହିଛି ଯେ ଟ୍ରମ୍ପଙ୍କର ଫୋନ୍ ଉଠାଉ ନାହାନ୍ତି ମୋଦି ଏବଂ ତାର ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଭାରତକୁ ଡେଡ୍ ଇକୋନୋମି ବା ମୃତ ଅର୍ଥନୀତି ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। 31 ଜୁଲାଇରେ ଟ୍ରମ୍ପ ଏହା କହିଥିଲେ। ଏହାକୁ ନେଇ ଟ୍ରମ୍ପଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କୁ ମାତ୍ ଦେବାକୁ ମୋଦି ଘନ ଘନ ବୈଠକ ମଧ୍ୟ କରୁଛନ୍ତି। ଏସବୁ ଭିତରେ ଆମେରିକାକୁ କେମିତି ଜବାବ ଦିଆଯିବ ସେ ନେଇକି ଉଚ୍ଚସ୍ତରୀୟ ବୈଠକ ଏବଂ ଆମେରିକା ଶୁଳ୍କ ରଣନୀତି ନେଇକି ବୈଠକରେ ଆଲୋଚନା ହୋଇଛି। ବରିଷ୍ଠ ମନ୍ତ୍ରୀ, ଅର୍ଥ ଏବଂ ବାଣିଜ୍ୟ ବିଭାଗର ଅଧିକାରୀ ମଧ୍ୟ ଏ ସମ୍ପର୍କରେ ସାମିଲ ହେଇକି ଆଲୋଚନା କରିଛନ୍ତି। ଜାପାନ ଏବଂ ଚୀନ ଯିବା ପୂର୍ବରୁ ଏହି ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ତାରିଖରୁ ଲାଗୁ ହେଉଛି ଆମେରିକାର ଶୁଳ୍କ ଏବଂ ଆମେରିକାକୁ କାଉଣ୍ଟର କରିବା ପାଇଁ କିଛି ବଡ଼ ଘୋଷଣା ହୋଇପାରେ ଭାରତ ତରଫରୁ। ଏ ସମ୍ପର୍କିତ ଖବର ମଧ୍ୟ ସାମ୍ନାକୁ ଆସୁଛି। ଭାରତ କିଛି କଡ଼ା ପଦକ୍ଷେପ ଆମେରିକା ଉପରେ ମଧ୍ୟ ନେଇପାରେ, କିନ୍ତୁ ବଡ଼ ଖବର ହେଉଛି ଯେ ଟ୍ରମ୍ପଙ୍କର ଫୋନ୍ ଉଠାଉନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।